ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି କଂଗ୍ରେସର ଯିଏ ଯୁବ ପ୍ରାର୍ଥୀ ଅଛନ୍ତି ବିଧାନସଭାର ସୁଜିତ ମହାପାତ୍ର। ବିଶାଳ ଶୋଭାଯାତ୍ରାରେ ଯାଇ ଆଜି ନାମାଙ୍କନ ପତ୍ର ଭରିବାକୁ ସିଧାସଳଖ ଆଲୋଚନା କରିବା। ସୁଜିତ ବାବୁ, ଆଜି ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି, ବିଶାଳ ଶୋଭାଯାତ୍ରା ଏବଂ କଂଗ୍ରେସ ଗୋଟେ ଆସ୍ଥା ବିଶ୍ୱାସ ରଖିଛି ଆପଣଙ୍କ ଉପରେ ଏବଂ ପୁରୀ ଉପରେ ଯେଭଳି ଭାବରେ ସମସ୍ତଙ୍କର ଫୋକସ୍ ରହିଛି, କଂଗ୍ରେସର ମଧ୍ୟ ଗୋଟେ ଫୋକସ୍ ରହିଛି।
ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକନାଥଙ୍କ ଆଶୀର୍ବାଦ ନେଇ, ଯୁବକମାନଙ୍କର ଭଲ ପାଇବା, ଛାତ୍ରମାନଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ନେଇ ଆଜି ମୁଁ ନାମାଙ୍କନ ଦାଖଲ କରିବାକୁ ଯାଉଛି। ନିଶ୍ଚିତ ଭାବେ ଉତ୍ସାହଜନକ କଥା ଯେ ବିନା ମଦ ମାଂସରେ, ସମସ୍ତେ ଜାଣିଛନ୍ତି ମୁଁ ଜଣେ ସାଧାରଣ ଘରର ଯୁବକ, ମଦ ମାଂସ ବାଣ୍ଟିବା ପାଇଁ ମୋ ପାଖେ ପଇସା ନାହିଁ। ଆଗୁଆ ବି ରାଲି ହେଇଥିଲା, ପ୍ରାର୍ଥୀମାନ ନାମାଙ୍କନ ପତ୍ର ଦାଖଲ କରୁଥିଲେ, ନୋଟ ବ୍ୟାଗ୍ ଧରିକି ଯାଇକି ଲୋକମାନଙ୍କୁ ଡାକୁଥିଲେ। ଆଜି ବିନା ଅର୍ଥରେ କେବଳ ଭଲ ପାଇବାରେ ଲୋକମାନେ ଆଜି ଆମ ପାଖରେ ଆସି ପହଞ୍ଚଛନ୍ତି। ନିଶ୍ଚିତ ଭାବେ ଉତ୍ସାହଜନକ।
ଗୋଟେ ପଟେ ବାହୁବଳ ଅଛି, ଗୋଟେ ଗୋଟେ ଅର୍ଥବଳ, ଯେହେତୁ କହିବା ଭାରତୀୟ ଜନତା ପାର୍ଟି ହଉ ବିଜୁ ଜନତା ଦଳ, ତାର ଭିତରେ କଂଗ୍ରେସର ବର୍ତ୍ତମାନ ସ୍ଥିତିରେ ଆପଣ ଲଢ଼ିବାକୁ ଯାଉଛନ୍ତି ପୁରୀ ଭଳି ଗୋଟେ ବିଧାନସଭା କ୍ଷେତ୍ରରେ, ମୁଦ୍ଦା କ'ଣ ରହିବ?
ପ୍ରଥମ କଥା, ଅର୍ଥବଳ ବାହୁବଳ ବିରୁଦ୍ଧରେ ଆମର ହେଉଛି ଧର୍ମବଳ। ସେଥିପାଇଁ ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ, ଏ ବଳ ସମସ୍ତଙ୍କଠାରୁ ବଡ଼ ବଳ। ଅର୍ଥବଳ, ବାହୁବଳ ଏଗୁଡ଼ାକ ଦୁର୍ବଳ ଲୋକମାନଙ୍କର ପାଇଁକା ଦରକାର। ଆମେ ନିର୍ଭୀକ ସମ୍ବେଦନଶୀଳ ରାଜନୀତି କରୁଛୁ, ଆମର ଅର୍ଥବଳ ବାହୁବଳର ଆବଶ୍ୟକତା ନାହିଁ।
ମୁଦ୍ଦା କ'ଣ ରହିବ?
ମୁଦ୍ଦା ଯେଉଁ ମୁଦ୍ଦା ବିଗତ ଦିନ ହେଲା ଆମେ ଲଢ଼େଇ କରୁଛୁ, ସେଇ ମୁଦ୍ଦା, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତିକରଣ ବନ୍ଦ କରାଯାଉ, ରତ୍ନଭଣ୍ଡାର ପରିକ୍ରମା ପ୍ରକଳ୍ପ ନାଁରେ ହରିଲୁଟ, ଚାରିଦୁଆର ଖୋଲା, 80,000 ଲୋକଙ୍କ ପଟ୍ଟା ଦେଇନାହାନ୍ତି। ଦିବଙ୍ଗତ ନେତା ମହେଶ୍ୱର ମହାନ୍ତି ରେଭିନ୍ୟୁ ମନ୍ତ୍ରୀ ଥିଲେ, ଲ ମିନିଷ୍ଟର ଥିଲେ, ତଥାପି 80,000 ପରିବାର ଆଜି ପଟ୍ଟାରୁ ବଞ୍ଚିତ।
ତ ବିନାୟକ, ଯେଭଳି ଭାବରେ ସୁଜିତ ବାବୁ କହୁଥିଲେ ଯେ ଯେଭଳି ଭାବରେ ଗୋଟେ ଅର୍ଥବଳ ଏବଂ ବାହୁବଳ ଆଗରେ କଂଗ୍ରେସ ମଧ୍ୟ ତାର ବାଜିମାତ କରିବ।
ନିଶ୍ଚିତ ଭାବରେ କଂଗ୍ରେସର ଆପଣମାନେ ଆଜି ଦେଖୁଥିବେ ନାମାଙ୍କନ ପତ୍ରରେ, ତେଣୁକରି କଂଗ୍ରେସ ନିଶ୍ଚିତ ଭାବରେ ଏଥର ଜିତିବ। ଇଣ୍ଡିଆ ମେଣ୍ଟ ସାରା ଭାରତ ବର୍ଷରେ ଆଜି ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ଆଗେ ରହିବ। ପୁରୀ ସହରର ଯେଉଁ ମୁଦ୍ଦା ଅଛି, ଆଜି ରାହୁଲ ଗାନ୍ଧୀଙ୍କର ଯେଉଁ ଅଛି 200 ୟୁନିଟ୍ ବିଜୁଳି ଛାଡ଼, ଆମର 500 ଟଙ୍କାର ଗ୍ୟାସ୍, ଯୁବକମାନଙ୍କୁ 1000 ଟଙ୍କା, ମହିଳାମାନଙ୍କୁ ମାସକୁ 8000 ଟଙ୍କା, ଏ ସମସ୍ତ 5ଟା ଯେଉଁ ଗ୍ୟାରେଣ୍ଟି ଅଛି, ଆଜି ଆମର ଯିଏ ପ୍ରାର୍ଥୀ ସୁଜିତ ମହାପାତ୍ର ହେଇଛନ୍ତି ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଂଗ୍ରେସ ଆଇଲେ ଓଡ଼ିଶାରେ ଆଗ ହିଁ କାର୍ଯ୍ୟ କରାଯିବ।
ନିଶ୍ଚିତ ଭାବେ ଗୋଟେ ଆଶା ଏବଂ ବିଶ୍ୱାସ ରହିଛି କଂଗ୍ରେସର ପ୍ରାର୍ଥୀ ଯିଏକି ସୁଜିତ ମହାପାତ୍ର ଏଥର ଚଳିତ ବିଧାନସଭା ନିର୍ବାଚନରେ ବାଜିମାତ କରିବେ ବୋଲି ଆଶା ବିଶ୍ୱାସ ରଖିତ। ଏବେ ଭୋଟର କାହାକୁ କାହା ଉପରେ ବିଶ୍ୱାସ ରଖୁଛନ୍ତି ଏବଂ ଭରସା ରଖୁଛନ୍ତି ତାକୁ ନେଇ ଏବେ ସମସ୍ତଙ୍କର ନଜର।